ସମ୍ଭାବ୍ୟ ବାତ୍ୟା ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଫଳରେ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସୁଛନ୍ତି। ଅସ୍ତରଙ୍ଗ ଦେବୀ ନଦୀ ମୁହାଣକୁ ମତ୍ସ୍ୟଜୀବୀମାନେ ଫେରି ଆସୁଥିବା ଦେଖିବାକୁ ମିଳିଛି। ସମୁଦ୍ରରୁ ଫେରୁଥିବା ମତ୍ସ୍ୟଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ବଙ୍ଗୋପସାଗରରେ ଆସୁଥିବା ଏକ ଘୂର୍ଣ୍ଣିଝଡ଼କୁ ନେଇ ଏବେ ଓଡ଼ିଶାର ବିଭିନ୍ନ ଉପକୂଳ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଏହି ଘୂର୍ଣ୍ଣିଝଡ଼ଟି ସତରଙ୍ଗ ନାମରେ ଏହି ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ହେଉ କିମ୍ବା ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ ଭାବରେ ଅସ୍ତରଙ୍ଗ, କାକଟପୁର ଏବଂ ପୁରୀ ଜିଲ୍ଲା କଥା ଯଦି କୁହାଯିବ, ଏହି ଅସ୍ତରଙ୍ଗ ସମୁଦ୍ର ମଧ୍ୟ ଦେଇ ଏହି ସାମୁଦ୍ରିକ ଝଡ଼ଟି ଅତିକ୍ରମ କରିବ। ତେଣୁ ଯେଉଁଭଳି ଭାବରେ ଏହାର ପ୍ରଭାବରେ ଯେଉଁଭଳି ଭାବରେ ଲୋକମାନେ ପ୍ରଭାବିତ ହେବେ ଏବଂ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ ଆଜି ଘରକୁ ଫେରି ଆସୁଛନ୍ତି। ଆମେ ଆଜି ଏଇଭଳି ଏକ ମତ୍ସ୍ୟଜୀବୀ ଡଙ୍ଗା ସହିତ ଆମେ ଭେଟ ହେଇଥିଲା। କିଭଳି ଭାବରେ ଜୁଆରିଆ ପରିସ୍ଥିତି ରହିଛି, ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଏବେ ସମୁଦ୍ର ଭିତରୁ ଫେରୁଛନ୍ତି, କେମିତି ଜାଣିଲେ ଏଇ ଯେଉଁ ବାତ୍ୟା ସମ୍ପର୍କିତ ଏବଂ କେବେଠୁ ଯାଇଥିଲେ, ଆପଣ ଏବେ ଫେରୁଛନ୍ତି?
କାଲିଠୁ ଯାଇଥିଲୁ, ଆଜି ଫେରିଲୁ। ଅତିରିକ୍ତ ଯେତେବେଳେ ହେଇଗଲା ସମୁଦ୍ର ଅଶାନ୍ତ ହେବା ଭିତରେ ଆମେ ଆଜି ଫେରି ଆସିଲୁ। ପବନ ଦିଗ ଅଧିକା ବଢ଼ିଲା, ସମୁଦ୍ରର ଢେଉ ବି ଅଧିକା ବଢ଼ିଲା, ସମୁଦ୍ରଟା ଅଧିକା ଧୂଆଁଟିଆ ଧୂଆଁଟିଆ ବି ପରିଷ୍କାର ନାହିଁ, ସମୁଦ୍ର ଭୟ ଭୟ ଲାଗିଲା, ଆମେ ଆଜି ଫେରି ଆସିଲୁ। ଇଆଡ଼ୁ ବି ଫୋନ୍ ଗଲା, ଆମେ ଫେରି ଆସିଲୁ ଆଜି।
ଭାରି ଭୟଙ୍କର। ଆମେ ମିନିମମ୍ 200 ଟାପା ଭଳିଆ ଯାଇଥିଲୁ, ଆଉ ଯିବା ଭିତରେ ବହୁତ ଜୋରେ ନହଡ଼ା ହେଉଛି। ଆଉ ଆମର ମୋବାଇଲରେ ଘରୁ ଫୋନ୍ ଆଇଲା ଯେ ଭାରି ଜୋରେ ବାତ୍ୟା ପବନ ବାହାରି ଯାଉଛି, ତମେ ପଳେଇ ଆସ। ଆଉ ଆମ ପିଲା ଛୁଆକୁ ଆମେ ଦେଖିବୁ ସାରେ ନା ଆମ ମାଛକୁ ଦେଖିବୁ, ଧନକୁ ଦେଖିବୁ? ସେଇଥିପାଇଁ ଆମେ ଆସିବା ଭିତରେ ସବୁ ଟାପା ଫେରି ଆଇଲୁ। ଆଉ ଏ 1999 ବାତ୍ୟାଠୁ ଏ ବାତ୍ୟା ଭାରି ଭୟଙ୍କର ବୋଲି ଆମ ପାଣିପାଗ ସୂଚନା କହୁଛନ୍ତି, ଭୁବନେଶ୍ୱର ପାଣିପାଗ ସୂଚନା କହୁଛନ୍ତି।
ବାତ୍ୟାକୁ ତ ଏମିତି ଆମେ ଗୋଟେ ଗୋଟେ ବାତ୍ୟା ଦେଖି ଆସୁଛୁ। ମହାବାତ୍ୟା, ତିତିଲି, ଫାଇଲିନି, ଫୋନି ଏସବୁ ପୁରା କରାଳ ରୂପ ଧରି ଘର ଦ୍ୱାର ଭାଙ୍ଗି ଗଛ ବୃଛ କ୍ଷୟକ୍ଷତି କେତେ କ'ଣ କରୁଛି, ଏହାର ସୀମା ସଂଖ୍ୟା ନାହିଁ। ଆଉ ବାତ୍ୟା କଥା ଯେମିତି ଆମେ ଶୁଣୁଛୁ, ଆମେ ତ ପୁରା ଏକଦମ ଛାନିଆ ହେଇଯାଉଛୁ। ଆଉ କ'ଣ କରିବୁ? ଏ ଚାଷ, ଏ ଯେରକମ ଧାନ ହେଇଛି, କେମିତି ତାକୁ ଆଣିବୁ? ଏଗୁଡ଼ା ସବୁ ନଷ୍ଟ ହେଇଯିବ, ଆଉ ଚାଷୀ କୂଳ ପୁରା ହତାଶ ହେଇଯିବ।
ତେଣୁ ଯେଉଁଭଳି ଭାବରେ ପବନର ବେଗ ବଢ଼ିବା ଆଜିଠାରୁ ଆରମ୍ଭ ହେଲାଣି ଏବଂ ପାଗର ମଧ୍ୟ ପରିବର୍ତ୍ତନ ଧୀରେ ଧୀରେ ଆସିଲାଣି। ତେଣୁ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ, ସୂଚନା ପାଇବା ପରେ ସେମାନଙ୍କ ପରିବାର ତରଫରୁ ସେମାନଙ୍କୁ ଘରକୁ ଡକା ଦିଆଯାଉଛି ଏବଂ ମତ୍ସ୍ୟଜୀବୀମାନେ ଯଥାଶୀଘ୍ର ମାଛ ଧରିବା ଛାଡ଼ି ଏବେ ଘରମୁହାଁ ହୋଇଛନ୍ତି। ଅସ୍ତରଙ୍ଗର ଦେବୀ ନଦୀ ମୁହାଣରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।